ଚଳିତ ବର୍ଷ ଗଣେଶ ପୂଜା ହୋଇ କିଛି ସ୍ଥାନରେ ଗଣେଶ ମୂର୍ତ୍ତି ବିସର୍ଜନ ମଧ୍ୟ ହୋଇସାରିଲାଣି। ତେବେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ କେ ବରିଡ଼ାଠାରେ ଥିବା ମା ବୁଢ଼ୀ ଠାକୁରାଣୀ ଯୁବକ ସଂଘ ଦ୍ୱାରା ଆୟୋଜିତ ହୋଇଥିବା ଗଣେଶ ପୂଜା ଏବେ ବି ଚାଲିଛି। 7 ଦିନ ଧରି ଏହି ପୂଜା ପାଳନ କରାଯାଉଥିବା ବେଳେ ପ୍ରଥମ ଦିନଠାରୁ ଆଜି ଯାଏଁ ହୋମ କାର୍ଯ୍ୟ ଚାଲୁ ରହିଛି। ଆଉ ଚଳିତ ବର୍ଷ ବିଶାଳକାୟ 13 ଫୁଟ ଉଚ୍ଚର ଏକ ଗଣେଶ ମୂର୍ତ୍ତି ନିର୍ମାଣ ହୋଇଥିବା ବେଳେ ତାଙ୍କ ହାତରେ ରହିଛି 71 କେଜି ଓଜନର ଲଡୁ, ଯାହା ଦର୍ଶକଙ୍କ ପାଇଁ ମୁଖ୍ୟ ଆକର୍ଷଣ ପାଲଟିଥିବାରୁ ଆଖପାଖ ଅଞ୍ଚଳରୁ ହଜାର ହଜାର ଲୋକମାନେ ଏହି ଗଣେଶ ମୂର୍ତ୍ତି ଦେଖିବାକୁ ଆସୁଛନ୍ତି। ତେଣୁ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମା ବୁଢ଼ୀ ଠାକୁରାଣୀ ଯୁବକ ସଂଘର ସମସ୍ତ କର୍ମକର୍ତ୍ତାମାନେ ବେଶ ତତ୍ପର ଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କେ ଲାଇଭ୍।